ସାର୍, ଆପଣଙ୍କ ପରିଚୟଟା ପ୍ରଥମ ଦେବେ, ଆଉ ଯେଉଁ ଇଷ୍ଟକୋଷ୍ଟ ରେଲୱେର ଶ୍ରମିକ ସଂଘ ଆଜି ଯେଉଁ ରାଜରାସ୍ତାକୁ ଓହ୍ଲେଇଛନ୍ତି, କ'ଣ ପାଇଁ, ଆପଣଙ୍କର କ'ଣ ପ୍ରତି ଦାବି ରହିଛି କହିବେ?
PK Patsani, general secretary, East Coast Railway ଶ୍ରମିକ ୟୁନିୟନ। ଆଜି ସାରା ଭାରତବର୍ଷରେ ଯେଉଁ 11 ଲକ୍ଷ ରେଲୱେ ଏମ୍ପ୍ଲୟି ଅଛନ୍ତି ଏବଂ ପେନସନଧାରୀ 12 ଲକ୍ଷରୁ 15 ଲକ୍ଷ ପେନସନଧାରୀ ଅଛନ୍ତି, ସମସ୍ତେ ମିଶିକିରି ଆମେ ଅଷ୍ଟମ ବେତନ କମିଶନ ଯେଉଁଟା 1/1/2026ରୁ ଲାଗୁ ହେବା କଥା, ତାକୁ ସରକାର ଏକ ବର୍ଷ ତଳୁ ଡିକ୍ଲେୟାର କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କମିଶନ ଗଠନ କରିନାହାନ୍ତି ଏବଂ ଗେଜେଟ୍ ନୋଟିଫିକେସନ କରିନାହାନ୍ତି। ତାର ବିରୁଦ୍ଧରେ ଜଲ୍ଦି ସରକାର ଗେଜେଟ୍ ନୋଟିଫିକେସନ କରନ୍ତୁ, କମିଶନ ବସାନ୍ତୁ ଏବଂ 1/1/2026ରୁ ଏହାକୁ ଲାଗୁ କରନ୍ତୁ। ଏଥିପାଇଁ ସାରା ଭାରତବର୍ଷରେ ଆଜି ସବୁ divisional headquarter, zonal headquarter, branch ଲେବୁଲରେ ଏ ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନ ଆଜି ମୂଳଦୁଆ ପଡ଼ିଲା ଏବଂ ଆଗକୁ ଏହା ଆହୁରି ତୀବ୍ର ହେବ। ଦରକାର ପଡ଼ିଲେ ରେଲ ଚକା ବନ୍ଦ ହେଲା ପର୍ଯ୍ୟନ୍ତ ଆନ୍ଦୋଳନ ହେବ। ଧନ୍ୟବାଦ।
କମରେଡ PK Patsani ଜିନ୍ଦାବାଦ। କମରେଡ PK Patsani ଜିନ୍ଦାବାଦ। କମରେଡ PK Patsani ଜିନ୍ଦାବାଦ। ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ ୟୁନିୟନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ ୟୁନିୟନ ଜିନ୍ଦାବାଦ।
ସାର୍, ଆପଣଙ୍କ ପରିଚୟଟା ଟିକେ ଦେବେ, କ'ଣ ପାଇଁ ରାଜରାସ୍ତାକୁ ଆଜି ସଂଘ ଓହ୍ଲେଇଛି ତାର?
ମୋ ନାଁ ହେଉଛି ଗୋପୀନାଥ ମଲ୍ଲିକ। ମୁଁ କୋଅର୍ଡ଼ିନେଟର ଅଛି ହେଡ଼କ୍ୱାର୍ଟର ମଞ୍ଚେଶ୍ୱର ପାଇଁ। କିନ୍ତୁ ଆଜିର ଏଇ ଯେ ଆମର ଆନ୍ଦୋଳନ ହେଇଛି, ଏଇଟା ହେଉଛି ତ ଆମର ଜେନେରାଲ ସେକ୍ରେଟାରୀ କହିଲେ, ଯେଟା ହେଉଛି ଏଇଟ୍ ପେ କମିଶନର ଯେଉଁ ସରକାର କମିଟି ବସାଇବାରେ ଯେଉଁ ବିଳମ୍ବ କରୁଛି, ତେଣୁ ଏଇ ବିଳମ୍ବର ପ୍ରତିବାଦରେ ଆମର ଯେ ଆଜି ଧାରଣା ହେଇଛି, ଏଇଟା ପ୍ରତୀକାତ୍ମକ ଧାରଣା। ଏଇଟା ଆଗକୁ ତ ଆହୁରି ତୀବ୍ରତର ହେବ। କିନ୍ତୁ ବର୍ଷେ ହେଇଗଲା ଯେହେତୁ ଖାଲି ଡିକ୍ଲେୟାର କରିଦେଇଛି ଆମେ ଏଇଟ୍ ପେ କମିଶନ ଲାଗୁ କରିବୁ, କିନ୍ତୁ ଏପର୍ଯ୍ୟନ୍ତ କମିଟି ନ ବସାଇବା କିମ୍ବା ଗେଜେଟ୍ ନୋଟିଫିକେସନ ନ କରିବା, ଏଇଟା ସରକାରଙ୍କର କେଉଁଠି ନା କେଉଁଠି ଯେ ଶ୍ରମିକମାନଙ୍କ ପ୍ରତି ଏକ ଛଳନା ଭଳି ଲାଗୁଛି। ସେଥିପାଇଁ ଶ୍ରମିକମାନେ ଆଜି ସମସ୍ତେ ଅଲ୍ ଇଣ୍ଡିଆ ଲେବୁଲରେ ରାଜରାସ୍ତାକୁ।